ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ଖଣ୍ଡନ କଲେ ଅଧିକାରୀ। କୋରାପୁଟ ଜିଲ୍ଲା ମଙ୍ଗଳ ବିଭାଗ ଦ୍ବାରା କରାଯାଇଥିବା ଶିକ୍ଷକ ନିଯୁକ୍ତିରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। କୋରାପୁଟ ଜିଲ୍ଲାର ଆଦିତ୍ୟ ମିଶ୍ର ଓ ଅନ୍ୟମାନେ ଆଜି କାର୍ଯ୍ୟାଳୟକୁ ଆସି ନିଯୁକ୍ତିରେ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି। କୋରାପୁଟ ଜିଲ୍ଲାର ପରୀକ୍ଷାର୍ଥୀଙ୍କୁ ପ୍ରାଧାନ୍ୟ ଦେବା ପାଇଁ ନିୟମ ରହିଥିଲେ ସୁଦ୍ଧା କାହିଁକି ତାଙ୍କୁ ନିଯୁକ୍ତି ମିଳିଲା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ କୁମାର ତାଣ୍ଡିଙ୍କ କାର୍ଯ୍ୟାଳୟରେ କିଛି ସମୟ ଯୁକ୍ତିତର୍କ ହେଉଥିବା ଲକ୍ଷ୍ୟ କରାଯାଇଥିଲା। ନିୟମାନୁସାରେ ନିଯୁକ୍ତି ପ୍ରକ୍ରିୟା କରାଯାଇଥିବା ଶ୍ରୀ ତାଣ୍ଡି ପ୍ରକାଶ କରିଛନ୍ତି। ଲିଖିତ ପରୀକ୍ଷାରେ ଯୋଗ୍ୟତା ହାସଲ କରିଥିବା ପରୀକ୍ଷାର୍ଥୀଙ୍କୁ ହିଁ ଚୟନ କରାଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ଯେଉଁଠି ମାର୍କ ସମାନ ରହିବ, ସେହି କ୍ଷେତ୍ରରେ କୋରାପୁଟ ଜିଲ୍ଲା ପରୀକ୍ଷାର୍ଥୀଙ୍କୁ ପ୍ରାଧାନ୍ୟ ଦେବାକୁ ନିୟମ କରାଯାଇଛି। କିନ୍ତୁ ମାର୍କ ସମାନ ରହିନଥିବା କାରଣରୁ ଅଧିକା ମାର୍କ ରଖିଥିବା ପରୀକ୍ଷାର୍ଥୀଙ୍କୁ ଚୟନ କରାଯାଇଛି ବୋଲି ସେ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାର 19 ଜଣ ପରୀକ୍ଷାର୍ଥୀଙ୍କୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ମିଳିଥିବା ସେ ସୂଚନା ଦେଇଛନ୍ତି।
ନିୟମ ହେଇଥାଏ ଯେ ସେମିତି କିଛି ହେଇନାହିଁ। ଯେଉଁଟାକି ଗଭର୍ଣ୍ଣମେଣ୍ଟର ଯେଉଁ ଇନଷ୍ଟ୍ରକ୍ସନ୍ ଥିଲା ଯେ ମେରିଟ୍ ଲିଷ୍ଟ ବାହାର କରିବା ପାଇଁ, ଆମେ ସେ ଅନୁସାରେ ମେରିଟ୍ ଲିଷ୍ଟ ପିଲାଙ୍କର ବାହାର କରାଯାଇଛି। ଆପଣମାନେ ଦେଖିବେ, ଏବେ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ବି ମଧ୍ୟ ଅଛି ଯେ ଆପଣ ସେଇଠି ଆପଣଙ୍କର ମେରିଟ୍ ଲିଷ୍ଟ ବି ବାହାରିଛି, ତା ସହିତ କମନ୍ ମେରିଟ୍ ଲିଷ୍ଟ ବି ବାହାରିଛି, ଯେଉଁଥିରେ କି ପିଲାମାନଙ୍କର ମାର୍କ ସହିତ ସବୁ ପିଲାଙ୍କର ଜଣାପଡ଼ିଛି। ତ ସେଠି ଆପଣମାନେ ଦେଖିପାରିବେ ଯେ ଯେଉଁ ପିଲାମାନେ ହାଇଏଷ୍ଟ ମାର୍କ ପାଇଛନ୍ତି, ସେ ପିଲାମାନଙ୍କର କ୍ରୋନୋଲୋଜିକାଲି ଆମେ ସିଲେକ୍ଟ କରିକି ରଖିଛୁ। ସେଇଟା ଠିକ୍ ନୁହଁ। କାହିଁକି ଯେଉଁମାନଙ୍କୁ ଗଭର୍ଣ୍ଣମେଣ୍ଟ ବି ଇନଷ୍ଟ୍ରକ୍ସନ୍ ଦେଇଛି ଯେ ଯେଉଁଠି ତୁମେ ଯେତେବେଳେ ବାହାର କରିବ, ସେଠି ମେରିଟ୍ ଲିଷ୍ଟ ନେଇକରି ବାହାର କରିବ ବୋଲି କୁହାଯାଇଛି। ତ ଯେହେତୁ ଯେଉଁ ପିଲାମାନେ ବେଶୀ ମାର୍କ ପାଇଛନ୍ତି, ସେଠି ଆମେ ସେ ପିଲାମାନଙ୍କୁ ସିଲେକ୍ଟ କରୁଛୁ। ଯେଉଁଟା କହୁଛନ୍ତି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବା କଥା, ସେଇଠି ଗୋଟେ କଣ୍ଡିସନ୍ ଅଛି, ଯେଉଁଥିରେ କି ସେଇଠି ଯଦି ମାର୍କ ସମାନ ରହିବ, ସେଥିରେ ଆମେ ଡିଷ୍ଟ୍ରିକ୍ଟ ବାଲାଙ୍କୁ ଦେବା ପାଇଁ ପ୍ରାବଧାନ ରଖାଯାଇଛି। ସେ ଯେହେତୁ ପିଲାଙ୍କର ସେଠିରେ କୌଣସି ପିଲା ସମାନ ମାର୍କ ପାଇନାହାନ୍ତି ବୋଲି ଆମେ ସେ ଡିଷ୍ଟ୍ରିକ୍ଟ ପିଲାଙ୍କୁ ଦିଆଯାଇନାହିଁ। କିନ୍ତୁ ଆପଣମାନଙ୍କୁ ଗୋଚାରାର୍ଥ ଜଣାଇ ଦିଆଯାଉଛି ଯେ ଆଉଟ୍ ଅଫ୍ 29ରୁ ମୋର 19ଟା ପିଲାମାନେ କୋରାପୁଟ ଡିଷ୍ଟ୍ରିକ୍ଟର ପାଇଛନ୍ତି, ମେରିଟ୍ ଲିଷ୍ଟରେ ପାଇଛନ୍ତି।
ଯଦି ଆମେ କ'ଣ କରିବା, ନିଜ ଡିଷ୍ଟ୍ରିକ୍ଟର ପିଲା ଥାଉଛନ୍ତି, ତାହେଲେ ନିଜ ଡିଷ୍ଟ୍ରିକ୍ଟର ପିଲାଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ। ଯଦି ନିଜ ଡିଷ୍ଟ୍ରିକ୍ଟ ପିଲା ନଥିବେ, ତାହେଲେ ସେକେଣ୍ଡ ପ୍ରାୟୋରିଟିରେ ଅନ୍ୟ ଡିଷ୍ଟ୍ରିକ୍ଟ ପିଲାଙ୍କୁ ଦିଆଯିବ। ସେଇଠି କ'ଣ ରିଜଲ୍ଟରେ ବାହାର କରିଦିଆଯାଇଛି ଯେ ଦୁଇଟା ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍କୁ ଦିଆଯାଇଛି। ତ ସେଇ ଦୁଇ ଜଣ ହେଉଛନ୍ତି ଜଣେ ଯାଜପୁରର, ଜଣେ ନୟାଗଡ଼ର ହେଲା। ତ ସେମାନଙ୍କର କ'ଣ ହେଇଛି, ରେସିଡେନ୍ସିଆଲ ଆଡ୍ରେସ୍ ହାଇଡ଼୍ କରିଦିଆଯାଇଛି। ତାପରେ ସେମାନଙ୍କର ପରସେଣ୍ଟେଜ୍ ମାର୍କ ସେଇଟାକୁ ବି ଅଠା ଲଗେଇକିରି ପେପରରେ ଲଗେଇକି ହାଇଡ଼୍ କରିଦିଆଯାଇଛି। ସେଇଟା ପୁରା କ୍ଲିଅରଲି ୱେବସାଇଟ୍ରେ, District Welfare Office, District of Koraput office ଯେଉଁ ୱେବସାଇଟ୍ ଅଛି, ଅଫିସିଆଲ ୱେବସାଇଟ୍, ସେଇଥିରେ ଅଛି ସେଇ ରିଜଲ୍ଟ ଏବେ ବି। ତ ସେଇଥିରେ ସେମିତି କରାଯାଇଛି। ତାପରେ ଆମେ କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ କଲା ପରେ କ'ଣ ହେଇଛି, ତ୍ରୁଟି ହେଇଯାଇଛି ଆମ ଅଫିସର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା କହିକି ତାର ନେକ୍ସଟ ଡେ, ମାନେ କାଲି ବାହାର କରିଛନ୍ତି ଆଉ ଗୋଟେ ରିଜଲ୍ଟ। ତ ମେରିଟ୍ ଲିଷ୍ଟ ବାହାର କଲେ, ସମସ୍ତ ଡିଷ୍ଟ୍ରିକ୍ଟ ଯେମିତି ବାହାର କରୁଛନ୍ତି, ସେଇଥିରେ ବି ରେସିଡେନ୍ସିଆଲ ଆଡ୍ରେସ୍ ମେନସନ୍ ହେଇନି। ତାପରେ ବି ରିଜଲ୍ଟ ବାହାର କରିଛନ୍ତି। ଯେଉଁ ରିଜଲ୍ଟ, ସେଇଥିରେ ମାର୍କ ମେନସନ୍ ହେଇଛି, ପ୍ଲସ୍ ସେଇ ଝିଅମାନଙ୍କର ନାଁ ଅଛି। ଯେଉଁ ଝିଅମାନେ ପୁରୁଣା ଆଗରୁ ପାଇଥିଲେ ପୁରୁଣା ଲିଷ୍ଟରେ, ସେଇ ଝିଅମାନେ ହିଁ ପାଇଛନ୍ତି। ତ ନୂଆ ରିଜଲ୍ଟର କିଛି ମତଲବ ହିଁ ରହିଲାନି ସାର୍। ତ ସେଇ ଝିଅମାନେ ପାଇବାର କାରଣ କେମିତି ପାଇଲେ ସେମାନେ, କେଉଁ ନିୟମ ଅନୁସାରେ ପାଇଲେ ନୋଟିଫିକେସନର? ମୁଁ ତ ମୋ ଜିଲ୍ଲାର ପ୍ରାର୍ଥୀ, ମୁଁ ଅଛି, ଫାଷ୍ଟ ପ୍ରାୟୋରିଟି ମୋତେ ଦେବା କଥା। ମୁଁ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍। କାହିଁକିନା ମୁଁ ଯଦି ମୋ ଡିଷ୍ଟ୍ରିକ୍ଟ ହିସାବରେ ମୁଁ ଯଦି ଜଷ୍ଟ ପାସ୍ ମାର୍କ ବି ଆଣିବି, ଅନ୍ୟ ଡିଷ୍ଟ୍ରିକ୍ଟର ପିଲା 99.99 ଆଣିଲେ ମଧ୍ୟ ମୋର ଅଧିକାର ଅଛି ଯେ ମୋ ଡିଷ୍ଟ୍ରିକ୍ଟର ଆଶ୍ରମ ସ୍କୁଲରେ ମୁଁ ନିଜେ ପାଇବି, କାହିଁକିନା ମୁଁ ଯୋଗ୍ୟ ପ୍ରାର୍ଥୀ ମୋ ଡିଷ୍ଟ୍ରିକ୍ଟର।